ମାଟିରେ ଆମର 5T ସଚିବ ଶ୍ରୀ ପାଣ୍ଡିଆନ ମହୋଦୟଙ୍କୁ ସବେ ଜୋରେ କହିବେ ଜିନ୍ଦାବାଦ, ସମସ୍ତଙ୍କର ମୁହଁରୁ ଆସିବାର କଥା। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଅନୁରୋଧ କର୍ମି ସମସ୍ତଙ୍କୁ ଟିକେ ବସିଯିବେ, ନିଜର ଆସନ ଗ୍ରହଣ କରିବେ। ଆରମ୍ଭ କର୍ମା ଆମର କାର୍ଯ୍ୟକ୍ରମ ଆଗକେ ନେମା। ଅନୁରୋଧ କର୍ମି ଆମର ସବୁ କାର୍ଯ୍ୟକର୍ତ୍ତାଙ୍କୁ ବସିଯିବେ ସମସ୍ତେ। ମା ମାଉସୀ ମାନଙ୍କୁ ଅନୁରୋଧ କର୍ମି ଆଉ ଥରେ ଆମର ନୂଆପଡ଼ା ମାଟି, ଆମର କଳା ସଂସ୍କୃତି ଐତିହ୍ୟର ମାଟିରେ ଗୋଟେ ହୁଲାହୁଲି ଦେଇକରି ସ୍ୱାଗତ କର୍ମା ଆମର 5T ସଚିବ ଶ୍ରୀ ପାଣ୍ଡିଆନ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ଶୁଭବାର କଥା, ଗୋଟେ ଜୋରଦାର କରତାଳି ସ୍ୱାଗତ କର୍ମା ନୂଆପଡ଼ାର ମାଟିକେ। ଅନୁରୋଧ କର୍ମି କରତାଳି ଆଉ ହୁଲାହୁଲି ବନ୍ଦ ହେବାର କଥା। ଆମର କଳା ଆମର ସଂସ୍କୃତିର ମାଟିରେ ସ୍ୱାଗତ କର୍ମା ଶ୍ରୀ ପାଣ୍ଡିଆନ ମହୋଦୟଙ୍କୁ, ଯେ କି ଆମର ଉନ୍ନତି ଆମର ପ୍ରଗତି ଲାଗି ସବୁବେଳେ କାମ କରି ଆସୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା କାମ କରୁଛନ୍। ଆଜି ମଞ୍ଚ ଉପରକେ ସ୍ୱାଗତ କର୍ମା, ଯେନ୍ତା କି ଆପଣ ସମସ୍ତେ ଏଇନ ଜାଣିଛନ୍, ଇଥର ଆମର ମାନ୍ୟବର ମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ନୂଆପଡ଼ାର ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟ ଆମର ସାଙ୍ଗେ ଅଛନ୍। ଅନୁରୋଧ କର୍ମି ମଞ୍ଚ ଉପରେ ତାଙ୍କୁ ସ୍ୱାଗତ କର୍ମା ଗୋଟେ ଜୋରଦାର କରତାଳି ସାଙ୍ଗେ। ତାଙ୍କୁ ଅନୁରୋଧ କର୍ମି ସେ ତାଙ୍କର ଅଭିଭାଷଣ ରଖିବେ, ଗୋଟେ ଜୋରଦାର କରତାଳିରେ ସ୍ୱାଗତ କର୍ମା ସାର୍।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଏହି ନିର୍ବାଚନ ସଭାରେ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ବିକାଶ ପୁରୁଷ ସଙ୍ଗେ ଯିଏ ଜଡ଼ିତ ହେଇକରି ନୂଆପଡ଼ାକୁ ନୟା ଦିଶା ଦେଇଛନ୍, ନୂଆ ଓଡ଼ିଶା ଗଠନରେ ତାଙ୍କର ଅହମ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଶ୍ରୀ ଭି.କେ. ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ ଏବଂ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ, ସାଂସଦ ଶ୍ରୀ ଅଜିତ କୁମାର ଜୀ ଏବଂ ସାମ୍ନାରେ ଉପସ୍ଥିତ ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଦୟାକରି सामने ବସି ଯାଆନ୍ତୁ। सब बैठ जाइए, सामने बैठ जाइए, बैठ जाइए, वो अपने जगह में बैठ जाइए, बैठ जाइए। महिला लोगन से भी निवेदन, ठीक है, ବସି ଯାଆନ୍ତୁ, बैठ जाइए, आप लोग बैठ जाइए, बैठ जाइए, ବସି ଯାଆନ୍ତୁ। ଏ ଭାଇ, ଟିକେ ସାଇଡ୍ ଯାଆନ୍ତୁ। ଆସନ୍ତା 13 ତାରିଖ ଦିନେ ଯେନ୍ ଭୋଟ ହେବାକୁ ଯାଉଛେ, ମୁଁ ନିବେଦନ କରିବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସରକାରୀ ଯୋଜନା ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା ନେଇକରି ଆମେ ନିର୍ବାଚନକୁ ଯାଉଛୁ, ଯେତେ ସହଯୋଗ ଯେତେ ସହାୟତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଥିବା ପାଞ୍ଚ ପାଞ୍ଚ ଥର ଆପଣମାନଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହେଇଛନ୍। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତା 13 ତାରିଖ ଦିନେ ଆଜି ହଜାରେ ହଜାରେ ଟଙ୍କା ରାସନ କାର୍ଡ଼ରେ ମମତା ଯୋଜନାରେ 5000କୁ 10,000 କଲାଗଲା। 5000ରୁ 10,000 ପିଲାମାନଙ୍କୁ, ଆପଣମାନଙ୍କର ପିଲାମାନଙ୍କୁ ପାଠ ପଢ଼ବା ପାଇଁ ସ୍କଲାରସିପ୍ ଘୋଷଣା କଲେ, ପିଲାଙ୍କୁ 9000, ଝିଅଙ୍କୁ 10,000। ଆପଣଙ୍କର ପିଲା କିଏ MBK ଅଛେ, କିଏ CRP ଅଛେ, କିଏ ଅଙ୍ଗନବାଡ଼ି ଅଛେ, କିଏ ଆସନ୍ତା 13 ତାରିଖ ଦିନେ ଦୁଇଟା ଭୋଟ, ପହଲା ମସିନରେ ବି ଶଙ୍ଖ ଛାପ, दूसरा ମସିନରେ ବି ଶଙ୍ଖ ଛାପ। ମୁଁ ନିବେଦନ କରିବି, ଆସନ୍ତା 13 ତାରିଖ ଦିନେ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟା ପ୍ରାର୍ଥୀକୁ ଠିଆ କରିଛନ୍, ଲମ୍ବୋଦର ନିଆଲ ନୂଆପଡ଼ା ମାଟିର ସନ୍ତାନ, ତାକୁ ସାଂସଦ ରୂପେ ଏବଂ ଚତୁର୍ଥ ଥର ମୋତେ ଦଳୀୟ ଟିକେଟ ଦେଇକରି ଇ ଅଞ୍ଚଳର ସେବା କରିବା ପାଇଁ ପୁନଃ ସୁଯୋଗ ଦେଇଛନ୍। ତ ମୁଁ ନିବେଦନ କରିବେ, ଆସନ୍ତା 13 ତାରିଖ ଦିନେ ଦୁଇଟା ମସିନ ଯଦି ହଁ ତ ମୁଁ ଜୟ ଜଗନ୍ନାଥ କହିବେ, ସମସ୍ତ ଦୁଇ ହାତ ଉଠାଇ କରି ସଂକଳ୍ପ ନେବେ। ଆସନ୍ତା 13 ତାରିଖ ଦିନେ ଦୁଇଟା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ରାଜୁ ଭାଇ, ଏମପି ଏବଂ ଏମଏଲଏ, ପହଲା ମସିନରେ ବି ଶଙ୍ଖ ଛାପ, दूसरा ମସିନରେ ବି ଶଙ୍ଖ ଛାପ ର ଦୁଇଟା ବଟନ ଦବାଇ କରି ନବୀନ ପଟ୍ଟନାୟକର ଦୁଇଟା ପ୍ରାର୍ଥୀକୁ ଜିତାଇ କରି ଗୋଟେକୁ ଦିଲ୍ଲୀ ଏବଂ ଗୋଟେକୁ ଭୁବନେଶ୍ୱର ପଠାଇମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोला आनंद एक बार, बोला आनंद एक बार। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିକେ ପାଣ୍ଡିଆନ ଜିନ୍ଦାବାଦ, ବିଜୁ ବାବୁ ଅମର ରହେ, ବିଜୁ ଜନତା ଦଳ ନୂଆପଡ଼ା ଏକତା ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କର୍ମି ମଞ୍ଚ ଉପରକେ ତାଙ୍କର ଅଭିଭାଷଣ ରଖବେ ଆମର କଳାହାଣ୍ଡିର ଲୋକସଭା ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲ ଆଜ୍ଞାଙ୍କୁ ଗୋଟେ ଜୋରଦାର କରତାଳି ଦେଇକିନା ହୁଲାହୁଲି ଦେଇକରି ସ୍ୱାଗତ କରିବା ମଞ୍ଚ ଉପରକେ। ଧନ୍ୟବାଦ।
ଆଜି ଏହି ନିର୍ବାଚନୀ ସଭାର ମୁଖ୍ୟ ଆକର୍ଷଣ ବିଜୁ ଜନତା ଦଳର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର 5ଟି ଚେୟାରମ୍ୟାନ ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ରାଜୁ ଭାଇ ଢୋଲକିଆ ମହୋଦୟ, ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ମା ଭଉଣୀମାନେ, ଯୁବକମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଆପଣମାନଙ୍କୁ ମୋର ଜୁହାର କରୁଛେ, ଆପଣମାନଙ୍କୁ ମୋର ନମସ୍କାର କରୁଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ ଆମକୁ ନୂଆପଡ଼ା ଜିଲ୍ଲା ଭେଟି ଦେଇଥିଲେ। ଆପଣମାନେ ଜାଣିଛନ୍ତି ତାଙ୍କ ନାଁରେ ଦଳ ଗଠନ କରାଗଲା। 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ। ଯେତେବେଳେ ଓଡ଼ିଶାର ଭାର ନେଇଥିଲେ କିଛି ନଥିଲା, ଶୂନ ଶୂନ ମହାଶୂନ। କେନ୍ଦ୍ର ସରକାର ଯେତେବେଳେ କଂଗ୍ରେସ ସରକାର ଥିଲା ଖୋଳ କରିଦେଇଥିଲା ଓଡ଼ିଶାକୁ ନିଜସ୍ୱ ପାଣ୍ଠିରୁ। ନବୀନ ପଟ୍ଟନାୟକ ଯେତେବେଳେ ସଡ଼କ, ବିଜୁଳି, ପାଣି, ସବୁ ଗାଁକୁ ପକ୍କା ରାସ୍ତା, ସବୁ ଗାଁକୁ ପିଇବା ପାଣିର, ବୁଢ଼ାବୁଢ଼ୀଠୁ ଆରମ୍ଭ କରି ମା ପେଟେ ଜନ୍ମ ହେବା କେନ୍ତା ଶିଶୁ ମମତା ଯୋଜନା କଲେ। ଏବଂ ବର୍ତ୍ତମାନ ଯେଉଁ 500 ଟଙ୍କା ପାଉଥିଲେ ବୁଢ଼ାବୁଢ଼ୀମାନେ, ତାଙ୍କୁ ମଧୁବାବୁ ପେନସନରେ 1000 ଟଙ୍କା କରିଦେଲେ। ମମତା ଯୋଜନାରେ ଯେଉଁମାନେ 5000 ପାଉଥିଲେ ସେମାନଙ୍କୁ 5000ରୁ 10,000 କଲେ। ନବୀନ ପଟ୍ଟନାୟକ ସବୁ ଦଉଛନ୍ତି। ଆମେ ନବୀନ ପଟ୍ଟନାୟକକୁ ଏବେ କଣ ଦେବୁ? ଆପଣମାନେ କହନ୍ତୁ, ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେବୁ, ନହେଲେ ଏତେ ଯୋଜନା କାହାକୁ ଛାଡ଼ି ନାହାନ୍ତି। ସଡ଼କ, ବିଜୁଳି, ପାଣି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଯୋଜନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଭି କେ ପାଣ୍ଡିଆନ ସାର୍ ଆସିଥିଲେ, ସମସ୍ତ ମସଜିଦ, ଦେବାଦେବୀ, ସମସ୍ତ ମନ୍ଦିରକୁ ଟଙ୍କା ଦେଇଛନ୍ତି, କାହାକୁ ଛାଡ଼ି ନାହାନ୍ତି, ସବୁ ଧର୍ମ ସବୁ ସମାଜକୁ ଦେଇଛନ୍ତି। ଏଣୁକରି ମୁଁ ଅନୁରୋଧ କରୁଛି, ଆଗାମୀ 13 ତାରିଖ ମତେ ଗରିବ ଗୋଟେ ପଛୁଆ ଜାତିର ଗୋଟେ କୃଷକ ପରିବାରର ମୁଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଦୁଇଥର ବିଧାୟକ ପ୍ରାର୍ଥୀ ଥିଲି। ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଭି କେ ପାଣ୍ଡିଆନ ଚାହୁଁଛନ୍ତି ସରପଞ୍ଚରୁ ସାଂସଦ ହେବେ, ପଲ୍ଲୀରୁ ଦିଲ୍ଲୀକେ ଯିବେ। ଗୋଟେ ଗ୍ରାମୀଣ ଅଞ୍ଚଳ ଲୋକ ମତେ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ଗାଁ ଗହଳିର ଲୋକ, ଏ ମାଟିର ସନ୍ତାନ। ତେଣୁକରି ମତେ ଦୁଇଟା ଶଙ୍ଖରେ, ରାଜୁ ଭାଇକେ ବି ଶଙ୍ଖ ଚିହ୍ନରେ ଦେବେ, ମତେ ମଧ୍ୟ ଶଙ୍ଖ ଚିହ୍ନରେ ଦେବେ। ବିଗତ ଦିନରେ ଯେଉଁମାନେ ସାଂସଦ ଥିଲେ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି।
2014ରେ ଯେନ୍ ସାଂସଦ ଥିଲେ ସିଂଦେଓ ମହୋଦୟ, 2019ରୁ 24 ପର୍ଯ୍ୟନ୍ତ ପଣ୍ଡା ବାବୁ ଥିଲେ, ତାଙ୍କର ଏମପି ଲାଡ ଦେଲେ ନାହିଁ। କେନ୍ଦ୍ରରୁ ଉଦନ୍ତୀ ନଦୀରେ ବ୍ୟାରେଜ ହେବାର କଥା ଉଠେଇଲେ ନାହିଁ। କଟାବାଞ୍ଜିରୁ ଖରିଆର ଦେଇକରି ରେଲ ଲାଇନ ଆସିବାର କଥା ଉଠେଇଲେ ନାହିଁ ଏବଂ ଆମର ଜୁନାଗଡ଼ରୁ ଧର୍ମଗଡ଼ ଦେଇକରି ରେଲ ଲାଇନ ଆସିବା କଥା, ୱାଗନ ଫ୍ୟାକ୍ଟ୍ରି କଥା, ବିଭିନ୍ନ ଯୋଜନା କଥା କେନ୍ଦ୍ରରେ ଯାହା ଆଣିବାର କଥା ଆଣିପାରେ ନାହିଁ, ଅଣଦେଖା କରିଛନ୍ତି କେନ୍ଦ୍ର ସରକାର। ତେଣୁକରି ଓଡ଼ିଶା ମାଟିରେ ଆମର ଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ସେ ହିଁ କିଛି କରିଛନ୍ତି। ତାଙ୍କୁ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ଏତିକି ମୋର ନିବେଦନ ରଖୁଛି ଆପଣମାନଙ୍କୁ। ଡବଲ ଶଙ୍ଖରେ ଭୋଟ ଦେବେ। ସେମାନେ ଡବଲ ଇଞ୍ଜିନ ମଜବୁତ ଅଛି, ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ ଡବଲ ଶଙ୍ଖ ଦରକାର। ଡବଲ ଶଙ୍ଖ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିକେ ପାଣ୍ଡିଆନ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର।
ସମସ୍ତ କଳାକାରମାନେ ଯିଏ ଆସିଛନ୍ତି और କୋମନା ବ୍ଲକ ଏବଂ ଖରିଆର ତରଫରୁ ଯିଏ ଆସିଛନ୍ତି, ତାଙ୍କର ବ୍ୟବସ୍ଥା କୁରୁମପୁରୀ ସାଇନ୍ସ କଲେଜରେ ଅଛେ। ଆପଣମାନେ ଇନେ ଲାଇନରେ ଲଗିବେ ନାହିଁ। କୋମନା, ଖରିଆର, କୁରୁମପୁରୀ ସାଇନ୍ସ କଲେଜରେ ଆପଣମାନେ ଯିବେ ଏବଂ କଳାକାରମାନେ ଭୋଜନ ପାଇଁ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କର୍ମି, ଆଜି ଆପଣ ସମସ୍ତେ ଯାର ଲାଗି ଅପେକ୍ଷା କରୁଛନ୍ ଏତେ ସମୟରୁ, ମଞ୍ଚ ଉପରେ ତାଙ୍କର ଅଭିଭାଷଣ ରଖବେ ଆମର 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର କରତାଳି ହୁଲାହୁଲି ସାଙ୍ଗେ ମଞ୍ଚ ଉପରକେ ସ୍ୱାଗତ କର୍ମା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆପଡ଼ାର ପ୍ରିୟ ଭାଇ और बहन ମାନେ, ଆପଣମାନେ ସମସ୍ତଙ୍କୁ ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ବହୁତ ବହୁତ ଧନ୍ୟବାଦ। ଆପଣମାନେ ସକାଳେ ଏତେ ସଂଖ୍ୟାରେ ଆସିଛନ୍, ଏତେ ଆପଣଙ୍କର ଭଲ ପାଇବା, ସ୍ନେହ, ମୋର ଭାଷା ଆସୁନାହିଁ, ଆପଣମାନଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କର ଏତେ ଜୋଶ, ଏତେ ଭଲ ପାଇବା ସବୁ ଦେଖିକି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଯିବ। ଟିକେ ଶାନ୍ତିରେ ରହିବା। ମୁଁ 5 ମିନିଟରେ ସାରିଦେବି, 5 ମିନିଟରେ ସାରିଦେବି। ଟିକେ ଶାନ୍ତି। ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ, ବସି ଯାଆନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥା କମ କୁହନ୍ତି। ତାଙ୍କର ନିର୍ଦ୍ଦେଶ, ମୁଁ ଯୋଉ ବି ଜାଗାକୁ ଯିବି, ସେଇ ଜାଗାରେ ଆଗରୁ ମୁଁ କେବେ ଆସିଥିଲି, ଆପଣମାନେ ମୋତେ ଦରଖାସ୍ତ ଦେଇଥିଲେ, ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ ଉପରେ କ'ଣ ବିଚାର ହେଇଛି ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିବାର ଅଛି, ସମ୍ମାନ ସହିତ ସମାଧାନ କରିବାର ଅଛି। ମୁଁ ହିସାବ ପତ୍ର ପରେ ଆସିବି, ଏବେ ଦୁଇ ପଦ କହିବି। ଗତ ଥର ନୂଆପଡ଼ା ଜିଲ୍ଲାରେ ଆପଣମାନେ ଆମର ବିଧାୟକ ପ୍ରାର୍ଥୀକି ଆଶୀର୍ବାଦ କରିଥିଲେ, କିନ୍ତୁ ଲୋକସଭାରେ ଆହୁରି ଜଣେ ବନ୍ଧୁକୁ ଆଶୀର୍ବାଦ କରିଥିଲେ, ମନେ ପଡୁଛି? ଏଇ 5 ବର୍ଷରେ ଟିକେ ଆପଣମାନେ ଭାବନ୍ତୁ, ଏଇ 5 ବର୍ଷରେ ସେ ଲୋକସଭାର ଏମପି କିଏ ଥିଲେ, ସେ ଆପଣମାନଙ୍କ ଅଞ୍ଚଳ ପାଇଁ କଣ କରିଛନ୍ତି, ଟିକେ ଭାବନ୍ତୁ। ମୁଁ ଆସିଲି ଏବେ ଏ ରାସ୍ତାରେ ଆସିଲି, ଆପଣଙ୍କର ନୂଆପଡ଼ା ଭବାନୀପାଟଣା ରାସ୍ତାରେ ଆସିଲି। ଏଇଟା ଗୋଟେ ଏନ୍ଏଚ୍, ଏଇଟା ଦୁଇଟା ରାଜ୍ୟକୁ ଯୋଡ଼ି କରିବା ଗୋଟେ ନ୍ୟାସନାଲ ହାଇୱେ ହେଲା। ଏ ରାସ୍ତାଟା ଏବେ ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ଅଛି ଏବଂ ରାସ୍ତା ଖରାପ ଅଛି। ଏଇଟା ନ୍ୟାସନାଲ ହାଇୱେ। ଆପଣ ଟିକେ ପଛପଟକୁ ଯିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ଚାର ଚକିଆ ବିଜୁ ସେତୁ, ବିଜୁ ଏକ୍ସପ୍ରେସ we କରିଛନ୍ତି, ଚାର ଚକିଆ ରାସ୍ତା ବିଜୁ ଏକ୍ସପ୍ରେସ we କରିଛନ୍ତି। ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ, ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ ବେନିଫିଟ କୋଉ ଜିଲ୍ଲା ପାଇଛି? କୋଉ ଜିଲ୍ଲା? ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି, ନୂଆପଡ଼ାକୁ କେତେ ଭଲ ପାଆନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସାରା ଓଡ଼ିଶାରେ ବୋଧେ ଦୁଇ ତିନିଟା ଜିଲ୍ଲା, କଟକ ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ସବୁଠୁ ବଡ ଡାକ୍ତରଖାନା କୋଉଠି ଅଛି? ଜୋରରେ, କୋଉଠି ଅଛି? ଆପଣମାନଙ୍କୁ ଡାଉଟ ଆସିବା କଥା ନାହିଁ। ନୂଆପଡ଼ାରେ ଅଛି, ମାଲକାନଗିରିରେ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି। ଆପଣ ଜଳସେଚନ ବ୍ୟବସ୍ଥା କରନ୍ତୁ, ଅନ୍ୟ ଯୋଉ ବି ବ୍ୟବସ୍ଥା କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆପଡ଼ାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଏବେ ଆମର ପୁରାଣା ସାଂସଦ କାହାକୁ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଆଶୀର୍ବାଦ ପଟକି ପଠାଇଥିଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଏନ୍ଏଚ୍ର କଥା ଦେଖନ୍ତୁ, ଏବେ ବି ନୂଆପଡ଼ା ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ମୋବାଇଲ କାମ କରୁଛି କି? କାମ କରୁଛି? ଏଇଟା ଆପଣଙ୍କର ସାଂସଦଙ୍କର କାମ ଥିଲା, ଏନ୍ଏଚ୍ରେ ଉନ୍ନତି କରିବା, ମୋବାଇଲ କନେକ୍ଟିଭିଟିରେ ଉନ୍ନତି କରିବା, ଏ ସବୁ କାମ ତାଙ୍କର ଥିଲା, ହେଲା ନାହିଁ। ଏ ଛଡ଼ା ଯଦି ନୂଆପଡ଼ାରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ, ତାହେଲେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଥିବା କଥା। କିଛି କଲେ ନାହିଁ। 5 ବର୍ଷ ଆପଣମାନଙ୍କର ଆଶୀର୍ବାଦକୁ ୱେଷ୍ଟ କରିଛନ୍ତି, କିଛି କାମ ହେଲା ନାହିଁ। ମୋର ଅନୁରୋଧ ରହିବ, ମୋର ବିନମ୍ର ଅନୁରୋଧ ରହିବ, ଏଥର ଆମର ବନ୍ଧୁ ଲମ୍ବୁ ବାବୁକୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏବଂ ଦୋଲକିଆ ବାବୁ, ଆପଣମାନଙ୍କର ପ୍ରିୟ ବିଧାୟକ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆପଣମାନଙ୍କୁ କିଛି ହିସାବ ଦେବାର ଅଛି। ଆପଣ ଭାବନ୍ତୁ, ଇଲେକ୍ସନ ଆସିଲେ ବହୁତ ବଡ଼ା ବଡ଼ା ନେତା ସବୁ ଆସିବେ, ଏବେ ବି ଆସିବେ, ଆପଣଙ୍କୁ ବଡ଼ା ବଡ଼ା ଭାଷଣ ଦେବେ, ମିଠା ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଏବେ ଭାବନ୍ତୁ ନା, 2019ରେ ଏଇଠି କିଏ କିଏ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ, କୋଉ ଦଳରୁ କିଏ ଆସିଥିଲେ, ଜିତିଲେ, ସେ ଦଳ ଜିତିଲେ, ତାପରେ କିଏ ଆସିଲେ କି? ଆପଣଙ୍କର ସମସ୍ୟା ବୁଝିଲେ କି? ସମସ୍ୟା ବୁଝିଲେ କି? ନବୀନ ବାବୁ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି, ମତେ ପଠେଇଥିଲେ। କୋଭିଡ ମହାମାରୀ ଟାଇମରେ ଆସିକି ଆପଣଙ୍କର ହସ୍ପିଟାଲକୁ ଠିକ କରିବା ପାଇଁ ମତେ ପଠେଇଥିଲେ। ହସ୍ପିଟାଲକୁ ଠିକ କରାଗଲା। ହଜାର ହଜାର ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି ଗତ ବର୍ଷ 21 ମେରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 430 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 350 ଦରଖାସ୍ତର ସମାଧାନ ହେଇଛି। ମନ୍ଦିର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଚର୍ଚ୍ଚ ପାଇଁ ଦେଇଛନ୍ତି, ଗୁରୁଦ୍ୱାରା ପାଇଁ ଦେଇଛନ୍ତି, ମସଜିଦ ପାଇଁ ଦେଇଛନ୍ତି, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, କଲେଜ ପାଇଁ ଦେଇଛନ୍ତି। ଆପଣ ଯୋଉ ବି ସମସ୍ୟା କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଉପରେ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ପାଖରେ ମୁଁ ଆସିଲା ପରେଠୁ ଏବେ ପର୍ଯ୍ୟନ୍ତ 10 ମାସ ହେଇଛି। ଏ 10 ମାସ ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 131 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 131 କୋଟି ଟଙ୍କା। ଆପଣମାନଙ୍କର ମନେ ଥିବ, ପଟୋରା ଯୋଗେଶ୍ୱର ମନ୍ଦିର, ସେଇଠି ମୁଁ ଯାଇଥିଲି। ଆପଣମାନେ ଅନୁରୋଧ କରିଥିଲେ, ସେ ମନ୍ଦିରଟାକୁ ଭଲ କଲେ ସେଇଠି ଟୁରିଜମ ଡେଭଲପ ହବ, ଲୋକମାନେ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ରଖିଲେ, 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 4 କୋଟି ଟଙ୍କା। ତାପରେ ଆପଣମାନଙ୍କୁ ମନେ ଥିବ ସୁନ୍ଦେଇ ମନ୍ଦିର ସୁନାବେଡ଼ାରେ। ସୁନାବେଡ଼ାରୁ କିଏ ଅଛନ୍ତି? ଅଛନ୍ତି, ବହୁତ ବଢିଆ। ଆପଣଙ୍କର ଅଞ୍ଚଳକୁ ମୁଁ ଆସିଥିଲି, ଆପଣମାନେ ଦୁଇଟା ଅନୁରୋଧ ମତେ କରିଥିଲେ ସୁନାବେଡ଼ାରେ। ଗୋଟେ ସୁଣ୍ଡାଇ ମନ୍ଦିର ପାଇଁ ସହଯୋଗ ଏବଂ ଆପଣଙ୍କର ରାସ୍ତା।
ସୁନାବେଡ଼ା ରାସ୍ତା 40 ବର୍ଷ ହେଲା ହେଇନାଇଥିଲା। ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କାମଟାକୁ ଅନୁମୋଦନ କରିକି କାମ ଆରମ୍ଭ କରିଛନ୍ତି। 6 ମାସ ଭିତରେ କାମ ସରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ସେ ରାସ୍ତା ହେଲା ପରେ ସେ ରାସ୍ତାରେ ଆମେ ସମସ୍ତେ ମିଶିକି ସେ ରାସ୍ତାରେ ଯିବା। ଇଲେକ୍ସନ ସରିଲା ପରେ ମୁଁ ଆସିବି। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଉ ଚାଷୀ ଭାଇ ଭଉଣୀମାନେ ଅନୁରୋଧ କରିଥିଲେ 5ଟା ମେଗା ଲିଫ୍ଟ ଏବଂ ଆହୁରି ଗୋଟେ ମେଗା ଲିଫ୍ଟ କୋନାବିରାରେ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଯୁବପିଢ଼ି ମାନେ ଅନୁରୋଧ କରିଥିଲେ ମଲ୍ଟିପର୍ପଜ ଇନଡୋର ହଲ୍ ନୂଆପଡ଼ା ଏବଂ କରିଆରରେ ହେଇଛି, ହେଇଛି 12 କୋଟି ଟଙ୍କା। ବଡ଼ ବଡ଼ ଟାଉନର ଯୋଉ ବି ଷ୍ଟାଡିୟମ ହବ, ସେଇଥିରୁ ଭଲ ଷ୍ଟାଡିୟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଏବଂ କରିଆରରେ କରିଛନ୍ତି। ଏମିତି ଗୁଡ଼ାଏ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଉତ୍ସାହରେ ଆପଣମାନେ କହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ମମତା ଯୋଜନା ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆଶୀର୍ବାଦ କରନ୍ତୁ। ଯଦି ଆପଣ ନବୀନ ବାବୁ ଭଲ, ଶଙ୍ଖ ଚିହ୍ନ ଭଲ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, 13 ତାରିଖ ମେରେ ଆମର ବନ୍ଧୁ ଲମ୍ବୁ ବାବୁ ଏବଂ ଦୋଲକିଆ ବାବୁ ଦୁଇ ଜଣଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଡବଲ ସିଂହ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90% ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ସଶକ୍ତ କରିବେ, ମଜବୁତ କରିବେ। କରିବେ କି? ମୋର ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ିବେ, ଲାଗି ପଡ଼ିବେ। ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାଟୁଛନ୍ତି। ଆମର ଦାୟିତ୍ୱ ରହିଲା 5 ବର୍ଷକୁ ଥରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମା ମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଡବଲ ସଂଖ୍ୟାରେ ଆଶୀର୍ବାଦ କରିବେ। ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆହୁରି ଗୋଟେ ଇଞ୍ଜିନ ଆସିଲା, ତାପରେ ଆହୁରି ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆହୁରି ଚାଲିବ। ବିକାଶର ରଥ ଆଗେଇକି ନେବ। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୋରଦାର ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ। ଜୟ ଜଗନ୍ନାଥ, ନମସ୍କାର।
Check, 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 check. Sound ଦିଅ। Check. ଆଉଥରେ ସମସ୍ତେ ମୋ ସାଙ୍ଗରେ କହିବେ, ଆମ ଓଡ଼ିଶା। ଟିକେ ଜୋରରେ କହିବେ, ଆମ ଓଡ଼ିଶା। ଟିକେ ଜୋରରେ, ଶୁଣାଗଲାନି। ଆମ ଓଡ଼ିଶା ଶୁଣାଯିବା ଦରକାର। ଆଉ ତା ସାଙ୍ଗରେ ସମସ୍ତେ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବା କଥା। ଭୋଟ ଦେବା କୋଉଠି? ଟିକେ ଜୋରେ, ଭୋଟ ଦେବା କୋଉଠି? ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ଆଉ ଆମର ଏମଏଲଏ, ଏମପି କ୍ୟାଣ୍ଡିଡେଟ୍ ଯୋଉ ଦୁଇ ଜଣ ଅଛନ୍ତି, ତାଙ୍କୁ ଭୋଟ ଦେବା। ଏଥର ଆଉ ଥରେ ନୂଆପଡ଼ାକୁ ଉନ୍ନତି ନେଇ ଆସିବା। ଆଜି ଯୋଉଥିପାଇଁ ଏଇଠି ଆମ ସାଙ୍ଗରେ 5ଟି ସଚିବ ଅଛନ୍ତି, ଆମେ ଆଜି ଯୋଉ ଉନ୍ନତିର କଥା ହଉଛେ, ଯୋଉ ପ୍ରଗତିର କଥା ହଉଛେ, ଯୋଉ ବିକାଶର କଥା ହଉଛେ, ସେଇଟାକୁ ସାକାର କରିବା। ସେମିତି ହିଁ ଚାଲିବ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା। ସମସ୍ତେ ମୋ ସାଙ୍ଗରେ କହିବେ, ଆମ ଓଡ଼ିଶା। ଆଉ ଟିକେ ଜୋରେ, ମା ମାଉସୀ ସମସ୍ତେ କହିବେ, ମା ମାଉସୀ ମାନେ, ଆମ ଓଡ଼ିଶା, ଆମ ଓଡ଼ିଶା। ଏବେ ବହୁତ ସୁନ୍ଦର ଶୁଣା ଯାଉଛି। ଆମ ଓଡ଼ିଶା,
ନବୀନ ଓଡ଼ିଶା।
ମା ମାଉସୀ ବି ଆମ ସାଙ୍ଗରେ କହିବେ, ଆମ ଓଡ଼ିଶା।
ନବୀନ ଓଡ଼ିଶା।
ଭୋଟ ଦବା କୋଉଠି?
ଶଙ୍ଖ ଚିହ୍ନ ଯୋଉଠି।
ଭୋଟ ଦବା କୋଉଠି?
ଶଙ୍ଖ ଚିହ୍ନ ଯୋଉଠି।